ବିଧାୟକ ହେବ ତ ଏମିତି, ଯିଏ ଲୋକଙ୍କୁ ଦେବ ତ୍ୱରିତ ନ୍ୟାୟ। ଆଜ୍ଞା ହଁ, ନ୍ୟାୟ ପାଇଁ ଆଉ ସରକାରୀ ଦଫତରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ସରକାରୀ ବାବୁଙ୍କ ପଛରେ କେବେ ବି ଜି ହଜୁରୀ କରିବାକୁ ପଡ଼ିବ ନାହିଁ। ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସରକାରୀ ସୁବିଧାରୁ ଯଦି ବଞ୍ଚିତ ଥିବେ, ତେବେ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ। ଏକଥା କହିଛନ୍ତି ବିଧାୟକ। ଆଜ୍ଞା ହଁ, ଏ ହେଉଛନ୍ତି ବାଲେଶ୍ୱର ଯୁବ ବିଧାୟକ ମାନସ କୁମାର ଦତ୍ତ।
ଦେଖନ୍ତୁ, ଆମେ ପ୍ରଥମରୁ ହିଁ କହିଥିଲୁ କି ଲୋକେ ସରକାରଙ୍କ ପାଖକୁ ଯିବେନି, ସରକାର ଲୋକଙ୍କ ପାଖକୁ ଯିବେ। ସେଥିପାଇଁ ସାଧାରଣ ଲୋକଙ୍କର ସମସ୍ୟାକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଆଜି ଏ ପ୍ରକାର ଏକ ପ୍ରୟାସ କରାଯାଇଛି। ସମସ୍ତ ଅଫିସର୍ସ ମାନେ ଏଠି ବସିଛନ୍ତି, ସାଧାରଣ ଲୋକଙ୍କ କଥାକୁ ଶୁଣୁଛନ୍ତି। ଯେଉଁଠି ହାତାହାତି ସମାଧାନ ହେଇପାରୁଛି, ଆମେ ତୁରନ୍ତ ଅନ୍ ସ୍ପଟ୍ ସମାଧାନ ମଧ୍ୟ କିଛି କରୁଛେ ଏବଂ ଯେଉଁଗୁଡ଼ିକ ଲମ୍ବା ସମୟ ପେଣ୍ଡିଂ ଆବଶ୍ୟକତା ପଡ଼ୁଛି, ତାଙ୍କୁ 7 ଦିନର ଗୋଟେ ଟାଇମ୍ ବାଉଣ୍ଡେସନ୍ ଦିଆଯାଉଛି କି 7 ଦିନ ଭିତରେ କନସର୍ନ ପର୍ସନକୁ, କନସର୍ନ ଯେଉଁ ଯିଏ ଅଭିଯୋଗକାରୀଙ୍କୁ, ତାଙ୍କୁ ଆପଣ ଜଣେଇବେ ଅଭିଯୋଗ ବିଷୟରେ। ତେଣୁ ସାଧାରଣ ଲୋକ କେମିତି ତ୍ୱରିତ ନ୍ୟାୟ ପାଇବେ, ସୁବିଧାରେ କେମିତି ନ୍ୟାୟ ପାଇବେ, ସେଥିପାଇଁ ବିଶେଷ ଭାବରେ ଇଏ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି।
ସଦର ନିର୍ବାଚନ ମଣ୍ଡଳୀରେ କିଭଳି ବିଭିନ୍ନ ସମସ୍ୟା ଦୂର ହେବ, ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ଯୋଡ଼ି ହୋଇ ରହିଛନ୍ତି ବିଧାୟକ। ଲୋକଙ୍କ ସୁଖ ଆଉ ଦୁଃଖର ସାଥୀ ହୋଇଛନ୍ତି। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ମାଧ୍ୟମରେ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଗତ କିଛିଦିନ ପୂର୍ବରୁ ପ୍ରଥମେ କୁରାଡିହା ପଞ୍ଚାୟତ, ପରେ ବାଲେଶ୍ୱର ପୌରପାଳିକାର ବିଧାୟକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦତ୍ତ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣିବା ସହ ସେଗୁଡ଼ିକର ଆଶୁ ସମାଧାନ ପାଇଁ ବ୍ୟବସ୍ଥା କରିଛନ୍ତି। ଶାସନ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ଶତାଧିକ ଅଭିଯୋଗ ଶୁଣାଣି ବି ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ଗମନାଗମନ, ଜଳ ଯୋଗାଣ, ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା, ବାସଗୃହ ଜନିତ ସମସ୍ୟା ରହିଥିଲା। ତେବେ କିଛି ଅଭିଯୋଗଗୁଡ଼ିକର ବିଚାରପୂର୍ବକ ତୁରନ୍ତ ସେଗୁଡ଼ିକର ସମାଧାନ ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତୃଣମୂଳ ସ୍ତରରେ ସାଧାରଣ ଜନତା ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ କେନ୍ଦ୍ରରେ ମୋଦି ଆଉ ରାଜ୍ୟରେ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବିଧାୟକ ଶ୍ରୀ ଦତ୍ତ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।